ଡ୍ରାଇଭର ମାନେ ମୂର୍ଖ, ସେମାନେ କିଛି ଜାଣିନାହାନ୍ତି, ତମେ ଚାକିରି
କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
କାଲି ବା କହିଛନ୍ତି।
କିଛି ପ୍ରମାଣ ଅଛି ଆପଣଙ୍କ
ପଦ୍ମାବତୀ ପାଣିଗ୍ରାହୀ।
ଶୁଣନ୍ତୁ, ସିଏ ବର୍ତ୍ତମାନ ସେ ଜିନିଷଟା ମନା କଲେ, ମୁଁ କହିଲି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆମେ ସେଇ ଲୋକକୁ ଡାକିବା।
ବ୍ୟାସନଗର ମ୍ୟୁନିସିପାଲିଟିର ସାନିଟେସନ ଏକ୍ସପଟ ମ୍ୟାନେଜର ରୁଚିସ୍ମିତା ପୁହାଣ ଭି.ଓ.ଭି ଡ୍ରାଇଭରମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅସଭ୍ୟ ଭାଷାରେ ଗାଳି କରିବାକୁ ନେଇ ପୌର କାର୍ଯ୍ୟାଳୟରେ କିଛି ସମୟ ପାଇଁ ଅସନ୍ତୋଷ ଦେଖାଦେଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୌର ଅଧିକାରୀ ବୁଝାସୁଝା କରିବା ପରେ ଡ୍ରାଇଭରମାନେ ଶାନ୍ତ ପଡ଼ିଥିଲେ। ସୂଚନା ଥାଉ କି, ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ନିମନ୍ତେ 26 ଗୋଟି ୱାର୍ଡ଼ ପାଇଁ 28 ଜଣ ମହିଳା ଭି.ଓ.ଭି ଡ୍ରାଇଭରମାନଙ୍କୁ ନିଯୁକ୍ତି ଦେଇଥିଲେ। ସେମାନେ ସେବେଠାରୁ ନିଜ କାର୍ଯ୍ୟ ସଠିକ୍ ଭାବେ ତୁଲାଇ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନଙ୍କର ଦରମା ବୃଦ୍ଧି ନ କରିବା ଏବଂ ଏସ୍ଆଇ ଓ ପିଏଫ୍ ସୁବିଧାରୁ ବଞ୍ଚିତ ହେଉଥିବାରୁ ଏହାକୁ ନେଇ ଡ୍ରାଇଭରମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। Bureau report, MS news.
ଆରେ ଶୁଣନ୍ତୁ, ମ୍ୟାଡ଼ାମ, ଛିଡ଼ା ହେଇକି ଟିକେ ଧୀରେ କଥା କୁହ।
ଆପଣ ହେଡ୍ ହାର୍ଟ କରନ୍ତୁନି ସାର୍, ପ୍ଲିଜ।
ଧୀରେ କଥା, ମୁଁ ହେଡ୍ କରୁନି, ଟିକେ ଧୀରେ କଥା କୁହ।
ଆମେ ଧୀରେ କହିବୁ ନା, ଆପଣ ଯେତେବେଳେ ଧୀରେ କହିକି ଆମକୁ ଚାରିଟା ବିଦା କଲେ, ଆମ କଥା ଆପଣ ଆଜି ଏତେ ଲୋକ ଆପଣ ଶୁଣିଛନ୍ତି କି?
ତମ ଆବସେଣ୍ଟ ପଡ଼ିଛି ତ।
ଚିନ୍ମୟ, ସନ୍ଧ୍ୟାବେଳେ କଥା ହବା।
ମୁଁ କେତେ ଆସୁଛି ଆପଣଙ୍କୁ କହିବି?
ନା, ଅଛି, ଯାଜପୁରରେ ଅଛି।
ଆମେ ଏତିକି ଜିନିଷ ମ୍ୟାନେଜ କରିପାରିବାନି।
କରିପାରିବ, ଲାଷ୍ଟକୁ ଆମକୁ ଟିକେ ଆସିବ। ମୁଁ ତ ତାଙ୍କୁ ବାରମ୍ବାର କହିଛି, ମୋତେ ଯେତେ ଜଣ କହୁଛନ୍ତି, ମୁଁ ବି ଏବେ ଟିକେ ଗାଡ଼ି ବାହାରିଛି, ଆମ କାଉନସିଲ ମିଟିଂ।
ତାପରେ ବାରମ୍ବାର ସ୍ୱଚ୍ଛ ସାଥୀ ସୁପରଭାଇଜର ମିଟିଂରେ କୁହାହଉଛି ଯେ ଡ୍ରାଇଭର ମାନେ ମୂର୍ଖ, ସେମାନେ କିଛି ଜାଣିନାହାନ୍ତି, ତମେ ଚାକିରି
କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
କାଲି ବା କହିଛନ୍ତି।
କିଛି ପ୍ରମାଣ ଅଛି ଆପଣଙ୍କ
ପଦ୍ମାବତୀ ପାଣିଗ୍ରାହୀ।
ଶୁଣନ୍ତୁ, ସିଏ ବର୍ତ୍ତମାନ ସେ ଜିନିଷଟା ମନା କଲେ, ମୁଁ କହିଲି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆମେ ସେଇ ଲୋକକୁ ଡାକିବା।
ରେଡି କରି ରଖିଥାନ୍ତୁ, ସେତେବେଳେ ମିଟିଂ କରିବା।
ସେ ଯେତେବେଳେ କହିବେ, ଆମେ କହିବୁ। ତାପର ଷ୍ଟେଜରେ ଆମେ ଗୋଟେ କ'ଣଟେ କରିଦେଇ ତାପରେ କ'ଣ ପ୍ରମାଣ ରଖିଛ ଦିଅ।
ସେଇଟା ହେଲା ନିଜ ଭିତରେ ମ୍ୟାନେଜ କରିବା ମାନେ କ'ଣ? ସେଇଟା ହେଲା ନିଜ ଭିତରେ ମ୍ୟାନେଜ କରିବା, ବୁଝିପାରିଲ? ନୀଳେନ୍ଦ୍ର ବାବା, ଶୁଣ କଥା, ତମ ଭାଇ କହିଲେ କଥା ହେବେ। ବର୍ତ୍ତମାନ ତମେ ଯାଅ, ନିଜ ଭିତରେ ମ୍ୟାନେଜ କରିବା କଥା ହେଲା ଟାଣିକି ଘୋଷାରିକି ଯେମିତି ଚଲେଇବା କଥା ନିଜ ଭିତରେ ମ୍ୟାନେଜ କର। କାଉନସିଲର ବୁଝିବେ, ସେ ଚେୟାରମ୍ୟାନ୍ ବୁଝିବେ।
ସେଇଥିପାଇଁ ମୁଁ ସମସ୍ତେ ଆମେ କଥା ହେଇଛୁ ଯେ ଏଇନେ 15-20 ଦିନ କୌଣସି ୱାର୍ଡରୁ ଯେମିତି କମ୍ପ୍ଲେନ ନ ଆସୁ।
ହଁ, ଟିକେ ଦେଖ ଟିକେ।
ଆମେ ନିଜେ ବି କଥା
ସେଇଟା ଟିକେ ଧ୍ୟାନ ଟିକେ ଦିଅ।
ଦେଖ, ତମେ ନିଜ ଭିତରେ coordination ରଖ, councillors ମାନଙ୍କ ରଖ ଟିକେ।
ସେତିକି ଆମକୁ ଗୋଟେ council meeting ପର୍ଯ୍ୟନ୍ତ ଗୋଟେ କାଉନସିଲ ମିଟିଂ ପର୍ଯ୍ୟନ୍ତ ଆମକୁ ଦିଅ। ଆମେ ଗୋଟେ କାଉନସିଲ ମିଟିଂ ହେଲେ ଆମେ ସବୁ ଫାଇନାଲ କରିଦେବୁ।
କିନ୍ତୁ ମ୍ୟାଡାମ କହୁଛନ୍ତି କିଛିଟା ଘରେ ଭଲ ହଉଛି, ସେମାନେ ଆଉ ଆମ ହଉଛି ଖରାପ।
ଭଲ କଥା, ସେ ତ ତମରି ଷ୍ଟାଫ ନା, ଭଲ କଥା।
ନା, ସେ କଥା ନୁହେଁ। ଆମର ଯୋଉ ଗଳି ମଳି ଯାଉଛି ସେଟା ଆମେ ବୁଝି କରିବୁ, କିନ୍ତୁ ଗୋଟେ ମ୍ୟାଡାମ ଯୋଉ ପକ୍ଷପାତ କରିକି କିଛି ଡ୍ରାଇଭର, କିଛି ସୁପରଭାଇଜର, କିଛି ବି ଆଉ ଯୋଉ ସ୍ୱଚ୍ଛତା ପେଟରେ ପୁରେଇକି ଅନ୍ୟ ସେଇଟା ବନ୍ଦ।
ହଉ ହେଲା।
ହେଲା, ସେଟା ବି ଆମେ ପ୍ରମାଣ ପର୍ଟିକୁଲାର ଦେଇଦେବୁ।
ଶୁଣ ଶୁଣ।
ଆଉ ଯୋଉଦିନ ମିଟିଂ ହବ ସେଦିନ ପ୍ରମାଣ ଦବ।
ଶୁଣ ଶୁଣ, ତମେ ଏ ମାରେ, ଏ ମାରେ।
ରଖିଛୁ ପ୍ରମାଣ। କାଲି ଆମେ ପାଞ୍ଚ ଜଣ ଅଛୁ ଛୁଟିରେ, ମୋ ନାଁ ପୁରା ମେନସନ କରିଦେଲେ ଗ୍ରୁପରେ, ମୁଁ ଛୁଟିରେ ଅଛି, ଡ୍ୟୁଟି ଯାଇଛି।
ହଉ ଶୁଣ।
ହଁ, ଶୁଣ, ଗୋଟେ କାମ କରି ଯାଇ ହେଇଛି ତମେ
ଆକ୍ଚୁଆଲି ହ୍ୱାଟ୍ସଆପରେ ପଠେଇକି ଛୁଟି ନିଆଯାଏ ନା, ସିଷ୍ଟମ ନୁହେଁ।
ସେ ସିଷ୍ଟମ
ଆମର ସେମିତି ସିଷ୍ଟମ 5 ବର୍ଷ ହେଲା ଅଛି, 5 ବର୍ଷ ହେଲା ଅଛି।
ଅଫିସରେ ଦେଖନ୍ତୁ ଆମର।
ଆମେ 5 ବର୍ଷ ହେଲା ନଉଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଶୁଣ, ରୁହ ଟିକେ। ତମେ ତମ ପକ୍ଷରେ ହେଲେ, ତମ ପକ୍ଷରେ ହେଲେ। ବର୍ତ୍ତମାନ ହେଲା, ତମେ ବସିକି ଗୋଟେ ଦିନ କଥା ହେଇ ସବୁ କ୍ଲିୟର କରିଦବ।
ଟିକେ ଟାଇମ ଦିଅ।
ଏବେ ଆମର ଆମ ଷ୍ଟ୍ରାଇକଟା ସରୁ, 10-15 ଦିନ ଖଣ୍ଡେ ଯାଉ, ତମେ ଆସିକି ବସିକି
ଆଜି ବସିକି ପୁରା ଫାଇନାଲ କରିଦବ।
ମିଟିଂ ଘରେ ଡକାଯାଉ।
ଏଠି ତ ହଁ।
ଠିକ।
ବାହାରି ଯାଇଛି।